ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଅନୁସାରେ ଆଶାତୀତ ରେଜଲ୍ଟ ମିଳୁଛି, ଯୋଉଟା ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଆସୁଛି, ଯୋଉଠି ମମତା ବାନାର୍ଜୀଙ୍କ ପାଇଁ ଗୋଟେ ମହିଳା ସୁରକ୍ଷା ଗୋଟେ ବଡ ଇସ୍ୟୁ ଭାବରେ ଆସିଥିଲା। ବେରୋଜଗାରୀ ଆଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଆସିଥିଲା। ସେଠୁ ସେଥି ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥିଲେ ସେଠିକାର ଜନତା ମାନେ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସୁଛି ଏବଂ ତାମିଲନାଡୁର ଯୋଉ ଗୋଟିଏ ସବୁଠୁ ଆଶ୍ଚର୍ଯ୍ୟଜନକ ଇଏରେ ବିଜୟଙ୍କର ଅଦ୍ଭୁତ ହୋଇଛି। ତାଙ୍କର ପରମ୍ପରା ଅଛି, ସେଠି ଅଭିନେତା ମାନେ ନେତା ଭାବରେ ଲୋକ ଗ୍ରହଣ କରି ଆସିଛନ୍ତି ଆଉ ସେମାନେ ମଧ୍ୟ ନେତା ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ସେଇଟିକୁ ଆଖିରେ ଦେଖି ତାମିଲନାଡୁ ଲୋକମାନେ ବିଜୟଙ୍କୁ ଭୋଟ ଦେଇଛନ୍ତି, ତାଙ୍କ ନୂଆ ଦଳକୁ ଭୋଟ ଦେଇଛନ୍ତି। ସେହିପରି ପଣ୍ଡିଚେରୀରେ ବିଜେପି ଆସୁଛି। ଆପଣଙ୍କର ଯୋଉଟା କେରଳରେ ଆଶା କରାଯାଉଥିଲା, କେରଳରେ ମଧ୍ୟ କଂଗ୍ରେସ ନେତୃତ୍ୱରେ ପରିବର୍ତ୍ତନ ଆସିଛି, ଏଲଡିଏଫ ଜାଗାରେ ୟୁଡିଏଫ ଆସୁଛି। ତେଣୁ ସବୁଆଡେ ପ୍ରାୟ ପରିବର୍ତ୍ତନ ଦେଖାଯାଉଛି ଏବଂ ପରିବର୍ତ୍ତନ ସକାରାତ୍ମକ ଭାବରେ ନୂଆ ସରକାରକୁ ଆଣିବାକୁ ଯାଉଛି। ଦେଖନ୍ତୁ, ଏସ୍ଆଇଆର ଗୋଟେ ପ୍ରକ୍ରିୟା। ପ୍ରକ୍ରିୟାରେ କିଛି ଭୋଟର କଟିଯାଏ, କିଛି ଫେକ୍ ଭୋଟରଙ୍କ କଟିଯାଏ। ଏସ୍ଆଇଆର କେବେ ବଡ କାରଣ ହେଇପାରିବନି ବିଜୟ ପରାଜୟର। ଏସ୍ଆଇଆର ଟା ଗୋଟେ ପ୍ରକ୍ରିୟା। ତେଣୁ ପ୍ରକ୍ରିୟାରେ କିଛି ଲୋକ, କିଛି ଫେକ୍ ଭୋଟର କଟି ଯାଇଛନ୍ତି, କିନ୍ତୁ କେବଳ ଏସ୍ଆଇଆର ଯୋଗୁଁ ହିଁ ଏ ପରିବର୍ତ୍ତନ ଏଥିରେ ଆମେ ଯୋଡିବା ଦେହରେ ବହୁତ ମୁସ୍କିଲ। ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନ ଚାହିଁଛନ୍ତି, ନୂଆ ଲୋକଙ୍କୁ ଆଣିବାକୁ ଚେଷ୍ଟା କରିଛନ୍ତି। ଯୋଉ ସରକାର ମାନେ ବିଗତ ଦିନ ମାନଙ୍କରେ ଥିଲେ କ୍ଷମତାରେ, ତାଙ୍କର ଯୋଉ ଆଶା ଲୋକମାନେ କରିଥିଲେ, ଯୋଉ ସୁରକ୍ଷା, ଯୋଉ ଶାସନ ସେ ଅପେକ୍ଷା କରିଥିଲେ, ସେ ଅପେକ୍ଷାକୁ ସେମାନେ ପୂରଣ କରିପାରିନାହାନ୍ତି। ତେଣୁ ଗଣତନ୍ତ୍ରର ପ୍ରକ୍ରିୟା ଅନୁସାରେ ସେମାନେ ତାଙ୍କୁ ଗାଦିଚ୍ୟୁତ କରିଛନ୍ତି। ଏହା ଗୋଟେ ଭଲ ସୁସ୍ଥ ପ୍ରକ୍ରିୟା। ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡ ଦେଖାଉଛି, ସବୁଠି ପରିବର୍ତ୍ତନ ହଉଛି ଆଉ ଟ୍ରେଣ୍ଡ ଅନୁସାରେ ନୂଆ ସରକାର ମାନେ ଆସିବେ, ପରିବର୍ତ୍ତନ ହବ। ଏଥିରୁ ମଧ୍ୟ ରାଜନୀତିରେ ଶିକ୍ଷା ଲାଭ କରିବା କଥା ଯେ ତୁମେ ଲୋକଙ୍କୁ ବାଇ ଗ୍ରାଣ୍ଟେଡ କେବେ ନେଇଯାଇପାରିବନି। ଲୋକ ଚାହିଁଲେ ତୁମକୁ ଶାସନ କ୍ଷମତା ରଖିପାରନ୍ତି, ଚାହିଁଲେ ତୁମକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।